ସେପଟେ 30 ଘଣ୍ଟାରୁ ଅଧିକ ସମୟ ହେଲାଣି ଜୟପୁର ରାଣୀଗଡ଼ ଗୁମା ପଥର କ୍ୱାରୀରେ ଫଶି ରହିଛନ୍ତି ୨ଶ୍ରମିକ। ଗୁରୁବାର ରାତିରୁ ଉଦ୍ଧାର କାମ ଚାଲିଥିଲେ ବି ଉଦ୍ଧାର ହୋଇପାରିନାହାନ୍ତି। ଦୁଇ ଜଣ ହେଲେ ଜେସିବି ଅପରେଟର ସଞ୍ଜୟ ଦାସ ଏବଂ ଘନଶ୍ୟାମ ଗୁରୁ। ସଞ୍ଜୟ ଦାସଙ୍କ ଆଠଗଡ଼ର ବୋଲି ଜଣାପଡ଼ିଛନ୍ତି। ସଞ୍ଜୟଙ୍କ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତୁରନ୍ତ ଉଦ୍ଧାର ପାଇଁ ପରିବାର ଲୋକେ ଦାବି କରିଛନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଏବେ ପ୍ରୟାସ ଜାରି ରହିଛି। ନିର୍ଦ୍ଦିଷ୍ଟ ଭାବେ କେତେ ଜଣ ପଥର ତଳେ ଚାପି ହୋଇ ରହିଛନ୍ତି ଏବଂ ଏତେ ସମୟ ବିତିବା ପରେ ସେମାନଙ୍କ ଅବସ୍ଥା କେମିତି ରହିଛି ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସୂଚନା ମିଳିପାରିନି। ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ବଡ଼ ବଡ଼ ପଥର ହଟାଇବା ସହଜ ହେଉନଥିବାରୁ ଉଦ୍ଧାର କାର୍ଯ୍ୟ ବିଳମ୍ବ ହେଉଛି। ସୁରକ୍ଷା ବ୍ୟବସ୍ଥା ଢିଲା ଯୋଗୁଁ ଏଭଳି ଅଘଟଣ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, 30 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ଯେ ସେମାନେ ସୁରକ୍ଷିତ ଅଛନ୍ତି କି ନାହିଁ। କିନ୍ତୁ ଏ ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ, ଯେହେତୁ 30 ଘଣ୍ଟା ବିତିଗଲାଣି, ସେମାନେ ସେ ସ୍ଥାନରେ ସୁରକ୍ଷିତ ଥିବେ କି ନାହିଁ। କିନ୍ତୁ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି କି?
ଦେଖନ୍ତୁ ନଳିନୀ, ଅପଡେଟ୍ ହେଉଛି ଏଇଆ ଯେ ଆଜି ଯଦି ଦେଖିବା, ଆପଣ ଯେପରି ଭାବରେ କହୁଥିଲେ 30 ଘଣ୍ଟାରୁ ଅଧିକ ସମୟ ଯେହେତୁ ବିତିଗଲାଣି, ତେଣୁ ଆମେ କହି ମଧ୍ୟ ପାରିବା ଯେ ଏଇ ଘଟଣାକୁ ଘଟିବାର ଆଜି ହେଉଛି ତୃତୀୟ ଦିନ। ତୃତୀୟ ଦିନରେ ମଧ୍ୟ ଯେହେତୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇପାରିନାହିଁ, କାହିଁକିନା ଯେହେତୁ ପାହାଡ଼ରୁ ବଡ଼ ବଡ଼ ଯେହେତୁ ପଥର ଖସିଛି ଏବଂ ଏହି ପଥର ଗୁଡ଼ିକୁ ବାହାର କରିବା ପାଇଁ ଗୋଟିଏ କ୍ରେନ୍ର ଆବଶ୍ୟକତା ରହୁଛି, ତା ସହିତ ଗୋଟେ ବୈଷୟିକ ଟିମ୍ର ମଧ୍ୟ ଆବଶ୍ୟକତା ରହୁଛି। କାଲି ଦୁଇଟି କେବଳ ଜେସିବି ମାଧ୍ୟମରେ ଯେହେତୁ ଉଦ୍ଧାର କାର୍ଯ୍ୟ ଚାଲିଥିଲା, ପଥର ତଳେ ଥିବା ଗୋଟିଏ ଜେସିବିକୁ ହିଁ ବାହାର କରାଯାଇଥିଲା, କିନ୍ତୁ ଜୀବିତ କିମ୍ବା ମୃତ ଅବସ୍ଥାରେ ଯେଉଁମାନେ ବି ପଥର ତଳେ ଚାପି ଯାଇଥିଲେ ସେମାନଙ୍କୁ କାହାର ବି ଉଦ୍ଧାର କରାଯାଇନାହିଁ। ଏପରିକି ଯେଉଁ ଗୋଟେ ଜେସିବି ମଧ୍ୟ ଯେହେତୁ ବଡ଼ ପଥର ତଳେ ରହିଯାଇଛି, ତାର ପତ୍ତା ବି ମିଳୁନି, ଅର୍ଥାତ୍ ତାର ସ୍ପଷ୍ଟ କୋଉଠି ବି ରହିଛି ତାହା ଜଣାପଡୁନି, କାହିଁକିନା ବଡ଼ ବଡ଼ ପଥର ତଳେ ସେ ଜେସିବିଟି ଚାପି ହୋଇ ରହିଯାଇଛି। ଆଉ ଯେପରି ଭାବରେ ଦୁଇଟି ଜେସିବି ମାଧ୍ୟମରେ ଯେହେତୁ ଉଦ୍ଧାର କାର୍ଯ୍ୟ ଗତକାଲି ଚାଲିଥିଲା, ଏଇ ଜେସିବି ମାଧ୍ୟମରେ ଯଦି ଉଦ୍ଧାର କାର୍ଯ୍ୟ କରାଯାଇଥାନ୍ତା ତାହେଲେ ଗୋଟେ ଅଘଟଣ ମଧ୍ୟ ଘଟିବାର ଗୋଟେ ଆଶଙ୍କା ଥିଲା, କାହିଁକିନା ଉଦ୍ଧାର କାର୍ଯ୍ୟ ସମୟରେ ଯେହେତୁ ବଡ଼ ବଡ଼ ପଥର ମଧ୍ୟ ଜେସିବି ଉପରକୁ ମାଡ଼ି ଆଡ଼ିବାର ଆସିବାର ଯେହେତୁ ଆଶଙ୍କା ଥିଲା, ପ୍ରଶାସନ ତରଫରୁ ଏଇ ଯେଉଁ ଉଦ୍ଧାର କାର୍ଯ୍ୟକୁ ବନ୍ଦ କରିଦିଆଯାଇଥିଲା। ଗୋଟେ ବିଶେଷଜ୍ଞ ଟିମ୍ ଆସିଲେ ହିଁ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ଉଦ୍ଧାର କାର୍ଯ୍ୟକୁ ଜାରି ରଖାଯିବ ବୋଲିକି ଯାହା ପ୍ରଶାସନ ତରଫରୁ ସୂଚନା ଦିଆଯାଇଥିଲା। ଏହି ଉଦ୍ଧାର କାର୍ଯ୍ୟରେ ଓଡ୍ରାଫର ଗୋଟେ ସ୍ୱତନ୍ତ୍ର ଟିମ୍ ଏବଂ ଅଗ୍ନିଶମ ବିଭାଗର ମଧ୍ୟ ଗୋଟିଏ ଟିମ୍ ଯଦିଓ ନିୟୋଜିତ ହୋଇଥିଲେ। ତେଣୁ ଆଜି ଅପେକ୍ଷା କରାଯାଉଛି ବୈଷୟିକ ଟିମ୍ କେତେବେଳେ ପହଞ୍ଚିବ ଗୋଟିଏ କ୍ରେନ୍ ସହାୟତାରେ ନେଇକି, ତାପରେ ହିଁ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିବ। ଏପରିକି ଏଇ ଯେଉଁ ଉଦ୍ଧାର କାର୍ଯ୍ୟ ପାଇଁ ମଧ୍ୟ ବଡ଼ ବଡ଼ ଯେହେତୁ ପଥର ଅଛି, କ୍ରେନ୍କୁ ଯଦି ନିୟୋଜିତ କଲେ ମଧ୍ୟ ପଥରକୁ ହଟାଯାଇ ନପାରେ ବୋଲିକି ଯାହା ମଧ୍ୟ ସେଠାରେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଓଡ୍ରାଫ ଟିମ୍ ଯେହେତୁ କହୁଥିଲେ, ତେଣୁ ପଥରକୁ ବିସ୍ଫୋରଣ କରିକି ତାକୁ ଛୋଟ ଛୋଟ ପିସ୍ କଲା ପରେ ତାକୁ ଉଦ୍ଧାର କାର୍ଯ୍ୟ କରାଯିବ ବୋଲିକି ଯାହା ସୂଚନା ଆସୁଥିଲା। କିନ୍ତୁ ନଳିନୀ, ବିସ୍ଫୋରଣ କରିକି ପଥରକୁ ମଧ୍ୟ ଭାଙ୍ଗିବାଟା ଏତେ ସହଜ ନୁହଁ, କାହିଁକି ନା ଗୋଟେ ଆଶ୍ଚର୍ଯ୍ୟଜନକ କଥା ମଧ୍ୟ ହୋଇପାରେ ବା କିଛି ମିରାକଲ ମଧ୍ୟ ହୋଇଯାଇପାରେ। କୌଣସି ଅବସ୍ଥାରେ ମଧ୍ୟ ଏଇ ଯେଉଁ ଦୁଇ ଜଣ ଜେସିବି ଡ୍ରାଇଭରଙ୍କ ସମେତ ଅନ୍ୟ ମଧ୍ୟ କିଛି ଶ୍ରମିକ ମଧ୍ୟ ପଥର ତଳେ ଯେଉଁ ଚାପି ରହିଯାଇଥିବାର ଯେଉଁ ଆଶଙ୍କା ପ୍ରକାଶ ପାଇଛି, କାଳେ ସେମାନେ ଜୀବିତ ହୋଇ ରହିଥାଇ ପାରନ୍ତି, କୌଣସି ଆଶ୍ଚର୍ଯ୍ୟଜନକ ଘଟଣା ବା ମିରାକଲ ମଧ୍ୟ ହୋଇଥାଇପାରେ। ସେହି ଆଶଙ୍କାରେ ହୁଏତ ପରିବାର ବର୍ଗ ବା ଅନ୍ୟମାନେ ମଧ୍ୟ ସହମତି ପ୍ରକାଶ କରିନପାରନ୍ତି ବିସ୍ଫୋରଣ କରିକି ପଥରକୁ ଭାଙ୍ଗିବା ପାଇଁ। ତେଣୁ ଏପରି ଯଦି ହୁଏ ତାହେଲେ ଏଇ ଯେଉଁ ଉଦ୍ଧାର କାର୍ଯ୍ୟ କରିବା ପାଇଁ ଆହୁରି ଅନେକ ସମୟ ମଧ୍ୟ ଲାଗିଯିବ, କାହିଁକିନା ବଡ଼ ବଡ଼ ପଥରକୁ ମଧ୍ୟ କ୍ରେନ୍ ସହଜରେ ବାହାର କରିବାଟା ଏତେ ସହଜ ସାଧ୍ୟ ନୁହେଁ। ଯାହା ଯଦି ଆଜି ଉଦ୍ଧାର କାର୍ଯ୍ୟ ଯଦି ଆରମ୍ଭ ହୁଏ ଯଥାଶୀଘ୍ର, ତାହେଲେ 4-5 ଦିନ ମଧ୍ୟ ସମୟ ଲାଗିଯାଇପାରେ ବୋଲି ଏପରି ସୂଚନା ଆସୁଛି। ଅନ୍ୟପକ୍ଷରେ ଯଦି ଦେଖିବା କିପରି ଭାବରେ ତେଲେଙ୍ଗିରି ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ ଚାଲିଛି, ତାର 200 ମିଟର ପରିଧିରେ କିପରି ଭାବରେ ଡିଡି ବିଲ୍ଡର୍ସ କମ୍ପାନୀକୁ ଏପରି ପଥର ଉତ୍ତୋଳନ କରିବା ପାଇଁ ଯେଉଁ ଅନୁମତି ଦିଆହେଲା, ତାକୁ ନେଇକରି ମଧ୍ୟ ପ୍ରଶ୍ନ ଉଠିଛି ଏବଂ ତହସିଲ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ସନ୍ଦେହ ଘେରରେ।
ନିହାତି ଭାବରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି, କିନ୍ତୁ ଏଭଳି କ୍ଷେତ୍ରରେ ବୈଷୟିକ ଟିମ୍ର ଅପେକ୍ଷା ରହିଛି ଯେ କେତେବେଳେ ଆସି ପହଞ୍ଚିବେ ଏବଂ ଯେଉଁ ଦୁଇ ଜଣ ଫସି ରହିଛନ୍ତି ତାଙ୍କୁ ଉଦ୍ଧାର କରାଯାଇପାରିବ।
ତେଣୁ ଆର ଉଚ୍ଚସ୍ତରୀୟ।
ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ।